ନମସ୍କାର। 2012 ମସିହାରେ ଗୋଟିଏ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଥିଲା, ଯାହାର ନାଁ ଥିଲା ଲୁଚକାଳି, Catch Me If You Can। ଏହି ଫିଲ୍ମର ନିର୍ଦ୍ଦେଶକ ଥିଲେ ସୁଶାନ୍ତ ମଣି ଏବଂ ଏ ଫିଲ୍ମର ଟାଇଟଲଟି ଏଭଳି ଭାବରେ ରଖାଯାଇଥିଲା, ଯାହା ଅନେକ ଯୁବପିଢ଼ିଙ୍କୁ ଏ ଫିଲ୍ମ ଦେଖିବା ପାଇଁ ବାଧ୍ୟ କରିଦେଇଥିଲା ଯେ ଲୁଚକାଳି କିଏ ଖେଳୁଛି, କାହା ସହିତ ଖେଳୁଛି ଏବଂ କାହାକୁ ଆହ୍ୱାନ ଦିଆଯାଇଛି ଯେ ଯଦି ପାରୁଛ ମୋତେ ଧର, "Catch me if you can" ବୋଲି। ତେଣୁ ଏଭଳି ଏକ ଶୀର୍ଷକରେ ଯେତେବେଳେ ଫିଲ୍ମଟିଏ ରିଲିଜ୍ ହେଲା, ତାକୁ ଦେଖିବା ପାଇଁ ଅନେକ ଲୋକ ସିନେମା ହଲ୍କୁ ମଧ୍ୟ ଯାଇଥିଲେ। ମୁଁ ଏ ଫିଲ୍ମ କଥାଟି କାହିଁକି ଆଜି ଆପଣଙ୍କୁ କହିଲି? ଏବେ ଓଡ଼ିଶାରେ ବିଶେଷ କରିକି ବିଜୁ ଜନତା ଦଳର ରାଜନୀତିରେ ଏଭଳି କିଛି ଚିତ୍ର, ଚରିତ୍ର ଏବଂ ରୋଚକ କଥା ସେମାନଙ୍କ ବାବଦରେ ଶୁଣିବାକୁ ମିଳୁଛି ବା ଦେଖିବାକୁ ମିଳୁଛି। ୟାକୁ ଦେଖିଲା ପରେ ବହୁ ସଂଖ୍ୟକ ଲୋକ ଏ ବାବଦରେ ଭାବିବାକୁ ଚିନ୍ତା କରୁଛନ୍ତି ଏବଂ କ'ଣ ଭାବୁଛନ୍ତି ଯେ ରାଜନୀତିରେ ଏବଂ ବିଜୁ ଜନତା ଦଳ ରାଜନୀତିରେ ଗୋଟେ ଲୁଚକାଳି ଖେଳ ଚାଲିନି ତ? ଆଉ ଏ ଲୁଚକାଳି କିଏ କାହା ସହିତ ଖେଳୁଛି, ୟାର ଉପରେ ଆଜି ଆମେ ବିଶ୍ଳେଷଣ କରିବା। ପ୍ରଥମେ ଆପଣମାନେ ନଜର ପକାନ୍ତୁ ଭି.କେ. ପାଣ୍ଡିଆନ ଫ୍ୟାନ୍ କ୍ଲବ ଉପରେ। ଭି.କେ. ପାଣ୍ଡିଆନ ଫ୍ୟାନ୍ କ୍ଲବ ସମ୍ପର୍କରେ କିଛି ଦିନ ପୂର୍ବରୁ ମୁଁ ଆଲୋଚନା କରିଥିଲି ଏବଂ ଯାହା ତଥ୍ୟ ମୁଁ ପାଇଥିଲି ତାକୁ ଆପଣମାନଙ୍କ ଆଗରେ ରଖିଥିଲି। ଭି.କେ. ପାଣ୍ଡିଆନ ଫ୍ୟାନ୍ କ୍ଲବ ହେଉଛି ଏକ ଏକ୍ସରେ ଆକାଉଣ୍ଟଟିଏ ଏବଂ ଏଇ ଆକାଉଣ୍ଟର ମାଲିକ କିଏ ବା ପରିଚାଳକ କିଏ ବା ଏ ଆକାଉଣ୍ଟ ଚଲେଇବା ପଛର ଉଦ୍ଦେଶ୍ୟ କ'ଣ, ସେତେବେଳେ ମୁଁ ପଚାରିବାକୁ ଚାହିଁଥିଲି ଏବଂ ଏ ଉତ୍ତର ଏବେ ମିଳିଛି ଯେ ପ୍ରକୃତରେ ଏ ଆକାଉଣ୍ଟଟି କାହାର, ଏ ଆକାଉଣ୍ଟଟି କେଉଁ ଉଦ୍ଦେଶ୍ୟରେ ଚଲାଯାଉଛି। ଯଦି ଭି.କେ. ପାଣ୍ଡିଆନ ଫ୍ୟାନ୍ କ୍ଲବର ଏଇ ପୋଷ୍ଟ ଉପରେ ଟିକେ ଆପଣ ନଜର ପକାଇବେ, ତାହେଲେ ବୁଝିପାରିବେ ଯେ ଯେଉଁ ପ୍ରଶ୍ନଟି ମୁଁ ସପ୍ତାହେରୁ ଅଧିକ ସମୟ ଧରି ପଚାରୁଥିଲି, ତାର ଉତ୍ତର ସିଧାସଳଖ ନହେଲେ ମଧ୍ୟ ପରୋକ୍ଷରେ ମିଳିଛି। ଏ ପୋଷ୍ଟଟିରେ ଯାହା ସୂଚିତ କରାଯାଇଛି, ତାହା ମଧ୍ୟ ଆପଣ ଭଲ ଭାବେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଥିରେ କୁହାଯାଇଛି ଯେ ଦୈନିକ ଓଡ଼ିଆ ଖବରକାଗଜ ସମ୍ବାଦରେ ବାହାରିଥିବା ଏକ ରିପୋର୍ଟ ବାବଦରେ ପ୍ରଥମେ ଦୈନିକ ସମ୍ବାଦକୁ ଧନ୍ୟବାଦ ଦିଆଯାଇଛି ଏବଂ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଏଥିରେ ଯେଉଁ ତଥ୍ୟ ଗୁଡ଼ିକ ଆସିଛି ବା ସମ୍ବାଦ ତରଫରୁ ଯେଉଁ ରିପୋର୍ଟଟି ପ୍ରକାଶ ପାଇଛି, ତାହା ସମ୍ପୂର୍ଣ୍ଣ ସତ ନୁହେଁ ବା ତଥ୍ୟରେ ଅନେକ କିଛି ଭୁଲ ରହିଛି। ଏଇ କଥାଟିକୁ ଦର୍ଶାଯାଇଛି ଏଥିରେ ଏବଂ ଏ ଆକାଉଣ୍ଟଟି କୌଣସି ରାଜନୈତିକ ଦଳର ନୁହେଁ ବୋଲି କୁହାଯାଇଛି। ଏହା ଏକ ସାଧାରଣ ଲୋକର ଆକାଉଣ୍ଟ ବୋଲି ଦର୍ଶାଯାଇଛି, ଯିଏ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କାମ କରିବ ବୋଲି ଏଥିରେ ଦର୍ଶାଇ ଦିଆଯାଇଛି। ଏବେ ଆପଣ ଟିକେ ଚିନ୍ତା କରନ୍ତୁ, ଯଦି ଏ ଆକାଉଣ୍ଟଟି ଜଣେ ସାଧାରଣ ଲୋକଙ୍କର, ଏହା କୌଣସି ରାଜନୈତିକ ଦଳ ସହିତ ସମ୍ପର୍କ ରଖେ ନାହିଁ ବା କୌଣସି ରାଜନୈତିକ ଦଳର ବ୍ୟକ୍ତିବିଶେଷଙ୍କ ସହିତ ମଧ୍ୟ ସମ୍ପର୍କ ରଖେ ନାହିଁ ଏବଂ ଓଡ଼ିଆଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଇଏ କାଳେ ଜଗିକି ରହୁଛି, ପ୍ରକୃତରେ ଯାହା କୁହାଯାଇଛି ତାହା କେଦୂର ସତ ଟିକେ ଆମେ ପରୀକ୍ଷା କରିବା। ମୁଁ ପୁରୁଣା ପୋଷ୍ଟକୁ ଆପଣଙ୍କୁ ଯିବାକୁ କହିବି ନାହିଁ। ଏଇ ଯେଉଁ ଉତ୍ତରଟି ରଖାଯାଇଛି, ତାପରେ ଦୁଇଟି ପୋଷ୍ଟକୁ ଆପଣଙ୍କ ନଜରକୁ ଆଣିବି। ଗୋଟିଏ ପୋଷ୍ଟରେ ଦେଖନ୍ତୁ ଆପଣ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲିକପ୍ଟରରେ ଯିବା ଘଟଣାକୁ ସମାଲୋଚନା କରାଯାଇଛି ଏବଂ ଲେଖାଯାଇଛି, ପାଣ୍ଡିଆନ କ'ଣ ଯେତେବେଳେ ଘରକୁ ଫେରୁଥିଲେ ସେତେବେଳେ ହେଲିକପ୍ଟରରେ ଫେରୁଥିଲେ ବା ହେଲିକପ୍ଟର ବ୍ୟବହାର କରୁଥିଲେ? ଏ ପୋଷ୍ଟର ଉଦ୍ଦେଶ୍ୟକୁ ଟିକେ ଭଲ ଭାବେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟିଏ ପୋଷ୍ଟ ଉପରେ ଆପଣ ନଜର ପକାନ୍ତୁ। କଟକର ଏସ୍ସିବି ହସ୍ପିଟାଲର ଏକ ଭିଜୁଆଲକୁ ଏଥିରେ ଯୋଡ଼ାଯାଇଛି ଏବଂ ଲେଖାଯାଇଛି, ଏମ୍ସ ପ୍ଲସ୍ ହେଇସାରିଥାନ୍ତା ଯଦି ନବୀନ ପାଣ୍ଡିଆନ ଥାନ୍ତେ, କିନ୍ତୁ ବର୍ତ୍ତମାନର ସରକାର କେବଳ କଥା କହୁଛନ୍ତି, କାମ କରୁନାହାନ୍ତି। ଏ ଦୁଇଟି ପୋଷ୍ଟକୁ ଟିକେ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ। ଏଥିରେ କ'ଣ ବାର୍ତ୍ତା ଦିଆଯାଇଛି? ଓଡ଼ିଆଙ୍କର ସ୍ୱାର୍ଥ କେଉଁଥିରେ ବ୍ୟାହତ ହେଇଛି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲିକପ୍ଟରରେ ଯିବା କଥା ନୁହେଁ ବା ଯିବାର ବ୍ୟବସ୍ଥା ନାହିଁ ବା ବିଧି ନାହିଁ, ସେ ପରମ୍ପରା ଭାଙ୍ଗିଦେଲେ, କିମ୍ବା ଏମ୍ସ ପ୍ଲସ୍ ବୋଲି ଯିଏ ଘୋଷଣା କରିଥିଲେ, ସିଏ କେବଳ ଘୋଷଣା କରିଥିଲେ, ସିଏ ହିଁ ଏ କାମ କରିଥାନ୍ତେ, ନବୀନ ପାଣ୍ଡିଆନ ନାହାନ୍ତି ମାନେ ଆଉ ଓଡ଼ିଶାରେ ହେବ ନାହିଁ କିଛି। ଅର୍ଥାତ୍ ପ୍ରଚାର କରାଯାଉଛି ଭି କେ ପାଣ୍ଡିଆନଙ୍କର, ତୁଳନା କରାଯାଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ, ଓଡ଼ିଶାର ସରକାରଙ୍କ ସହିତ। ଏ ପୋଷ୍ଟ ଦୁଇଟା ଯଥେଷ୍ଟ କିଛି ସୂଚିତ କରୁଛି ଯେ ପ୍ରକୃତରେ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଏ ପୋଷ୍ଟ ଉଦ୍ଦିଷ୍ଟ ନା ଭି କେ ପାଣ୍ଡିଆନଙ୍କର ପ୍ରଚାର ପ୍ରସାର ପାଇଁ ଏ ପୋଷ୍ଟ ଗୁଡ଼ିକ ଉଦ୍ଦିଷ୍ଟ। ମୁଁ ପୁଣି ଟିକେ ଆପଣଙ୍କୁ ପଛ କଥା ଟିକେ ମନେ ପକାଇଦେବି, ଯାହା ଆମେ ପୂର୍ବରୁ ଆଲୋଚନା କରିସାରିଛନ୍ତି। ଆପଣ ନଜର ପକାନ୍ତୁ ଭି କେ ପାଣ୍ଡିଆନ ଫ୍ୟାନ୍ କ୍ଲବ ଉପରେ। ଭି କେ ପାଣ୍ଡିଆନ ଫ୍ୟାନ୍ କ୍ଲବର ଫଲୋୟର ସଂଖ୍ୟା ଦେଖନ୍ତୁ, 75,700। ନବୀନ ପଟ୍ଟନାୟକଙ୍କ ଫ୍ୟାନ୍ କ୍ଲବ ଉପରେ ନଜର ପକାନ୍ତୁ, ଯାହାର ଫଲୋୟର୍ସଙ୍କ ସଂଖ୍ୟା ହେଉଛନ୍ତି 629। ଅର୍ଥାତ୍ ଭି କେ ପାଣ୍ଡିଆନଙ୍କର ଏତେ ଲୋକପ୍ରିୟତା ଅଛି, ଭି କେ ପାଣ୍ଡିଆନଙ୍କର ନୁହେଁ, ଭି କେ ପାଣ୍ଡିଆନ ଫ୍ୟାନ୍ କ୍ଲବର ଏତେ ଲୋକପ୍ରିୟତା ଅଛି, ସିଏ ପୁଣି ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବକୁ ବହୁତ ତଳେ ଛାଡ଼ି ଦେଇଛି। ଏକଥା ଆମେ ପୂର୍ବରୁ ଆଲୋଚନା କରିସାରିଥିଲେ। ଏବଂ ଯେଉଁମାନେ ଭି କେ ପାଣ୍ଡିଆନ ଫ୍ୟାନ୍ କ୍ଲବକୁ ଫଲୋ କରୁଛନ୍ତି, ସେମାନେ କେହି ସାଧାରଣ ଲୋକ ନୁହନ୍ତି। ପୂର୍ବ ସରକାରର ସରକାରୀ ସମ୍ପାଦକ କୁହନ୍ତୁ, ବିଜୁ ଜନତା ଦଳ ସୋସିଆଲ ମିଡ଼ିଆ ସେଲ୍ର ହେଡ୍ କୁହନ୍ତୁ, ବିଜୁ ଜନତା ଦଳର ଗଣ୍ଡା ଗଣ୍ଡା ବିଧାୟକ କୁହନ୍ତୁ, ବିଜୁ ଜନତା ଦଳର ଏକାଧିକ ନେତା କୁହନ୍ତୁ, ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର, ଏ ସମସ୍ତେ ଭି କେ ପାଣ୍ଡିଆନ ଫ୍ୟାନ୍ କ୍ଲବକୁ ଫଲୋ କରୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ ଫ୍ୟାନ୍ କ୍ଲବକୁ ସେଭଳି ଭିଭିଆଇପି ଲୋକ କେହି ଫଲୋ କରୁନାହାନ୍ତି ବା ବଡ଼ ବଡ଼ ଅଫିସର କେହି ଫଲୋ କରୁନାହାନ୍ତି। କାହିଁକି? ଆପଣ ୟାର ଭିତରକୁ ଟିକେ ଯିବାକୁ ଚେଷ୍ଟା କରନ୍ତୁ। କେବଳ ଭି କେ ପାଣ୍ଡିଆନ ଫ୍ୟାନ୍ କ୍ଲବ କଥାଟି ମୁଁ ଆପଣଙ୍କ ପାଖରେ ରଖୁନାହିଁ, ଆଉ ଟିକେ ପଛକୁ ଆପଣଙ୍କୁ ଫେରେଇ ନେବି। ଆପଣଙ୍କର ମନେ ଥିବ, ସୁଜାତା ଆର୍ ପାଣ୍ଡିଆନ ନାଁରେ ଗୋଟିଏ ଫ୍ୟାନ୍ କ୍ଲବ ଚାଲିଥିଲା ସେଇ ଏକ୍ସ ହ୍ୟାଣ୍ଡେଲରେ। ସେଇ ଆକାଉଣ୍ଟର ନାଁ ଥିଲା ସୁଜାତା ଆର୍ ପାଣ୍ଡିଆନ। ବ୍ୟବହାର କରାଯାଇଥିଲା ଭି କେ ପାଣ୍ଡିଆନଙ୍କର ପତ୍ନୀଙ୍କର ଫଟୋ, ସୁଜାତା ଆର୍ କାର୍ତ୍ତିକେୟନଙ୍କର ଫଟୋଟିକୁ ସେଥିରେ ବ୍ୟବହାର କରାଯାଇଥିଲା। ଏଇ ଆକାଉଣ୍ଟରେ କ'ଣ ସବୁ ପୋଷ୍ଟ ହେଉଥିଲା ଏବଂ ସୁଜାତା ଆର୍ କାର୍ତ୍ତିକେୟନ ସେ ପୁଣି ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ। ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ ଯେ ଓଡ଼ିଶାରେ ଏମିତି ଅନେକ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀ କାମ କରୁଛନ୍ତି। କାହାର କେତୋଟି ଫ୍ୟାନ୍ କ୍ଲବ ବିଗତ ବର୍ଷମାନଙ୍କରେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି? କେତେ ଜଣ ଅଫିସରଙ୍କୁ ଏତେ ଲୋକ ଭଲ ପାଉଛନ୍ତି ଯେ ତାଙ୍କ ନାଁରେ ଫ୍ୟାନ୍ କ୍ଲବ ତିଆରି କରୁଛନ୍ତି? ଏଇ ଯେଉଁ ଆକାଉଣ୍ଟଟି ଚାଲିଥିଲା, ସିଏ 2022 ପରେ ହଠାତ୍ ବନ୍ଦ ହେଇଯାଇଛି। ଅର୍ଥାତ୍ ସେ ଆକାଉଣ୍ଟରେ ଆଉ ପୋଷ୍ଟିଂ ନାହିଁ, କିନ୍ତୁ ଆକାଉଣ୍ଟଟି ଅଛି। ଏବଂ ଯାହା ସେଥିରେ ପୋଷ୍ଟିଂ କରାଯାଉଥିଲା, ସେ କେବଳ ସରକାରୀଙ୍କ କଥା କିଛି ଏବଂ ସିଧାସଳଖ ଭାବରେ କହିଲେ ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନଙ୍କର ପ୍ରଚାର ବ୍ୟତୀତ ସେଥିରେ ଅଧିକ କିଛି ନଥିଲା। ଏବେ ଭାବନ୍ତୁ, ସେ ଆକାଉଣ୍ଟର ମାଲିକ କିଏ ହେଇଥିବେ, ସେ ଆକାଉଣ୍ଟଟି ଚଲେଇବା ପଛର ଉଦ୍ଦେଶ୍ୟ କ'ଣ ହେଇଥିବ ଏବଂ ସେ ଆକାଉଣ୍ଟର ପୋଷ୍ଟ କାହିଁକି ବନ୍ଦ ହେଇଯାଇଛି? କେବଳ ସେତିକି ନୁହେଁ, ସେଇ ସୁଜାତା ଆର୍ ପାଣ୍ଡିଆନ ଏଇ ଯେଉଁ ଫ୍ୟାନ୍ କ୍ଲବ୍ ଆକାଉଣ୍ଟଟି ଥିଲା, ତାର ଫଲୋୟର୍ସ କେଉଁମାନେ, ତାକୁ ବି ଟିକେ ଆପଣ ଜାଣି ରଖନ୍ତୁ। ତାଙ୍କର ଫଲୋୟର୍ସ ଯଦି ଦେଖିବେ, ଭେରିଫାଏଡ୍ ଫଲୋୟର୍ସ ଯେଉଁମାନେ ରହିଛନ୍ତି, ବିଜୟ ନାୟକଙ୍କ ସମେତ ଏକାଧିକ ବିଜୁ ଜନତା ଦଳର ନେତା ତାକୁ ଫଲୋ କରୁଛନ୍ତି, ସେ ଆକାଉଣ୍ଟଟିକୁ ଫଲୋ କରୁଥିଲେ ଏବଂ ପୂର୍ବ ସରକାରର ସରକାରୀ ସମ୍ପାଦକ ମହୋଦୟ ମଧ୍ୟ ତାକୁ ଫଲୋ କରୁଥିଲେ। ଅନେକ ସରକାରୀ ସମ୍ପାଦକ ଥିଲେ, କିନ୍ତୁ ଜଣେ ସରକାରୀ ସମ୍ପାଦକ ତାକୁ ଫଲୋ କରୁଥିଲେ। ତାଙ୍କର ସେ ହେଉଛନ୍ତି ଭେରିଫାଏଡ୍ ଫଲୋୟର୍ସ। ଏବଂ ସେଇ ଆକାଉଣ୍ଟଟି, ସୁଜାତା ଆର୍ ପାଣ୍ଡିଆନ ଫ୍ୟାନ୍ କ୍ଲବ ଯେଉଁ ଆକାଉଣ୍ଟଟି, ସିଏ କାହାକୁ ଫଲୋ କରୁଥିଲା, ତାକୁ ବି ଟିକେ ଆପଣ ନଜର ପକାନ୍ତୁ। ସେଥିରେ ବିଜୁ ଜନତା ଦଳର ପୂର୍ବରୁ ପ୍ରଭାବଶାଳୀ ନେତା ଯିଏ ବୋଲାଉଥିଲେ, ପ୍ରଣବ ପ୍ରକାଶ ଦାସଙ୍କଠୁ ଆରମ୍ଭ କରିକି ପ୍ରତାପ ଦେବ, ପ୍ରତାପ ଜେନା, ଦେବେଶ ଆଚାର୍ଯ୍ୟ, ଭି କେ ପାଣ୍ଡିଆନ ଫ୍ୟାନ୍ କ୍ଲବ, ସଞ୍ଜୟ ଦାସ ବର୍ମା, ରମେଶ ମାଝୀ, ରୋହିତ ପୂଜାରୀ, ସୁଧୀର ସାମଲ ଆଦି ଏକାଧିକ ବିଜୁ ଜନତା ଦଳର ନେତା ଏବଂ ସେତେବେଳର ବିଧାୟକ, ଏ ସମସ୍ତଙ୍କୁ ଫଲୋ କରୁଥିଲା ସୁଜାତା ଆର୍ ପାଣ୍ଡିଆନ ଫ୍ୟାନ୍ କ୍ଲବ ଏବଂ ତା ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗକୁ ମଧ୍ୟ ଫଲୋ କରୁଥିଲା। ଏବେ ଟିକେ ଆପଣ ଭଲ ଭାବେ ଆଉ ଥରେ ଚିନ୍ତା କରନ୍ତୁ ଯେ ସୁଜାତା ଆର୍ ପାଣ୍ଡିଆନ ଫ୍ୟାନ୍ କ୍ଲବଟି କିଏ କରିଥିଲା, କେଉଁ ଉଦ୍ଦେଶ୍ୟରେ କରିଥିଲା ଏବଂ ତାର ମାଲିକ କିଏ ହେଇଥାଇ ପାରନ୍ତି, ସାଧାରଣ ଲୋକ ନା ଅସାଧାରଣ ଲୋକ? ଆହୁରି ଗୋଟିଏ କଥା ମଧ୍ୟ ଆପଣଙ୍କୁ ମନେ ପକେଇବି। ଏଇ କିଛି ଦିନ ପୂର୍ବରୁ ଏକାଧିକ ବାର ଆମେ ଆଲୋଚନା କରିବା ପରେ ଗୋଟିଏ ଆକାଉଣ୍ଟ ବାବଦରେ ସେ ଆକାଉଣ୍ଟଟି ବନ୍ଦ ହେଇଗଲା। ସେଇ ଏକ୍ସର ଗୋଟେ ଆକାଉଣ୍ଟ, ସେ ଆକାଉଣ୍ଟର ନାଁ ଥିଲା କାର୍ତ୍ତିକ ପାଣ୍ଡିଆନ। ବାର ବାର ଆମେ ଆଲୋଚନା କରିଛୁ ଯେ କାର୍ତ୍ତିକ ପାଣ୍ଡିଆନ କିଏ? ଇଏ ସେଇ ଭିକେ ପାଣ୍ଡିଆନ ନୁହନ୍ତି ତ? ଭିକେ ପାଣ୍ଡିଆନଙ୍କର ଛଦ୍ମ ନାଁରେ ଏଠି ଆକାଉଣ୍ଟଟି ଖୋଲାଯାଇ ନାହିଁ ତ? ଆଉ ଯଦି ତାଙ୍କ ନାଁରେ ସେ ଖୋଲି ନାହାନ୍ତି, ଆଉ କିଏ ଖୋଲିଛନ୍ତି, ତାହେଲେ ସେ କାହିଁକି ଏତଲା ଦେଉନାହାନ୍ତି ପୋଲିସକୁ? ସାଇବର ଲର ଆଶ୍ରୟ କାହିଁକି ନେଉନାହାନ୍ତି? ଏକଥା ଆମେ ବାରମ୍ବାର ଉଠେଇଲେ। ଉଠେଇବା ପରେ ହେଲା କ'ଣ? ସେ ଆକାଉଣ୍ଟଟି ବନ୍ଦ କରିଦିଆଗଲା ଏବଂ ଗୋଟେ ସ୍ପଷ୍ଟୀକରଣ ଭିକେ ପାଣ୍ଡିଆନ ଦେଲେ ଯେ ଏଟା ତାଙ୍କର ଆକାଉଣ୍ଟ ନୁହେଁ, ସେ ଏଥିରେ ଜଡ଼ିତ ନୁହନ୍ତି। ସେ ସ୍ପଷ୍ଟୀକରଣ ଦେବା ସହିତ ଭିକେ ପାଣ୍ଡିଆନ ଫ୍ୟାନ୍ କ୍ଲବ ମଧ୍ୟ ଏ ବାବଦରେ ସୂଚିତ କରିଥିଲା। ଏହା ଆପଣଙ୍କର ମନେ ଥିବ, ମୁଁ ପୂର୍ବରୁ ଏ ବାବଦରେ ଆଲୋଚନା ବି କରିଥିଲି। ଏବେ ଆପଣ ଭାବନ୍ତୁ, ସେ ଆକାଉଣ୍ଟଟିର ପ୍ରକୃତ ମାଲିକ କିଏ ଥିଲେ? କାର୍ତ୍ତିକ ପାଣ୍ଡିଆନ ଆକାଉଣ୍ଟ। ସେ ଆକାଉଣ୍ଟର ଫଲୋୟର 21,000ରୁ କେମିତି ହେଲେ? ସେ ଆକାଉଣ୍ଟଟିକୁ ଫଲୋ କରୁଥିବା ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ବିଜୁ ଜନତା ଦଳର ନେତା ଏବଂ ପୂର୍ବତନ ସରକାରୀ ସମ୍ପାଦକମାନେ ଥିଲେ କାହିଁକି? ତାହେଲେ ସେ ଆକାଉଣ୍ଟଟି ପ୍ରକୃତରେ କାହାର ଥିଲା ଏବଂ କେଉଁ ଉଦ୍ଦେଶ୍ୟରେ ସେ ଆକାଉଣ୍ଟଟି ତିଆରି କରାଯାଇଥିଲା? ଓଡ଼ିଆଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ନା ଭିକେ ପାଣ୍ଡିଆନଙ୍କର ପ୍ରଚାର ପ୍ରସାର କରିବା ପାଇଁ? ମୁଁ ଏତେ ସବୁ କଥା ଆପଣଙ୍କ ପାଖରେ କହିବାର ମୂଳ ଉଦ୍ଦେଶ୍ୟଟି ହେଉଛି, ଏଇ ଯେଉଁ ବିଭିନ୍ନ ନାଁରେ ଆପଣ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଦେଖୁଛନ୍ତି, କେତେବେଳେ କାର୍ତ୍ତିକ ପାଣ୍ଡିଆନ ନାଁରେ ଦେଖୁଛନ୍ତି, କେତେବେଳେ ଭିକେ ପାଣ୍ଡିଆନ ଫ୍ୟାନ୍ କ୍ଲବ ନାଁରେ ଦେଖୁଛନ୍ତି, କେତେବେଳେ ସୁଜାତା ଆର୍ ପାଣ୍ଡିଆନ ଫ୍ୟାନ୍ କ୍ଲବ ନାଁରେ ଆପଣ ଦେଖୁଛନ୍ତି ଏବଂ ସେଥିରେ ସୂଚିତ କରାଯାଉଛି ବା ସ୍ପଷ୍ଟୀକରଣ ଦିଆଯାଉଛି ଯେ ଏହାର ମାଲିକ ହେଉଛନ୍ତି ସାଧାରଣ ଲୋକ, ଏହା ଓଡ଼ିଶାର ଏବଂ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ କାମ କରୁଛି। ପ୍ରକୃତରେ ଏ ସ୍ପଷ୍ଟୀକରଣକୁ ଗ୍ରହଣ କରାଯାଇପାରିବ କି? ଆପଣମାନେ ଗ୍ରହଣ କରିବେ କି? ଏବେ ଟିକେ ଭଲ ଭାବେ ଆପଣ ଅନୁଶୀଳନ କରନ୍ତୁ ମୁଁ ଯେଉଁ କଥା ଗୁଡ଼ିକ ଆପଣଙ୍କ ପାଖରେ ରଖିଲି ଏବଂ ଏଇ ଯେଉଁ ଆକାଉଣ୍ଟ ଗୁଡ଼ିକ ଖୋଲାଯାଇ କାହାର ସ୍ୱାର୍ଥ ସାଧନ କରାଯାଉଛି, କାହାର ପ୍ରଚାର ପ୍ରସାର କରାଯାଉଛି, ଭିକେ ପାଣ୍ଡିଆନଙ୍କ ବ୍ୟତୀତ ଆଉ କାହାର ଅଧିକ ପ୍ରଚାର ପ୍ରସାର ଏଥିରେ ହେଉଛି କି? ଆଉ ଯଦି ତାଙ୍କ ନିର୍ଦ୍ଦେଶରେ ସବୁକିଛି ହେଉଛି ଏବଂ ସ୍ପଷ୍ଟୀକରଣ ଦିଆଯାଉଛି ଯେ ଏଥିରେ ତାଙ୍କର କୌଣସି ଭୂମିକା ନାହିଁ ବୋଲି, କେବଳ ଓଡ଼ିଶାର ସ୍ୱାର୍ଥ ପାଇଁ ଏଥିରେ ସବୁକିଛି ପୋଷ୍ଟିଂ କରାଯାଉଛି ବା ଲେଖାଯାଉଛି, ଓଡ଼ିଆ ଏବଂ ଓଡ଼ିଶାର ସ୍ୱାର୍ଥକୁ ଏଇ ଆକାଉଣ୍ଟ ଗୁଡ଼ିକ ମାଧ୍ୟମରେ ପୁରା ଜଗିକି ରଖିଛନ୍ତି ଭିକେ ପାଣ୍ଡିଆନ, ତାହେଲେ କ'ଣ ବୁଝାଯିବ? ସ୍ପଷ୍ଟ ଭାବରେ ବୁଝିବାକୁ ଗଲେ, ଯେଉଁ ବିଜୁ ଜନତା ଦଳର ଅଗଣିତ କର୍ମୀ ଏବଂ ନେତା, ଯେଉଁମାନଙ୍କ ପରିଶ୍ରମରେ ବିଜେଡ଼ି ଏକ ବଡ଼ ଆଞ୍ଚଳିକ ରାଜନୈତିକ ଦଳ ଭାବରେ ଠିଆ ହେଇଛି, ଯେଉଁମାନଙ୍କ ପରିଶ୍ରମରେ ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର କ୍ଷମତାସୀନ ହୋଇଛି ଏବଂ ଯେଉଁ ଲୋକମାନେ ଅକୁଣ୍ଠ ସମର୍ଥନ ଏବଂ ଭଲ ପାଇବା ଦେଇକି ନବୀନ ପଟ୍ଟନାୟକଙ୍କୁ 5 ଥର ମୁଖ୍ୟମନ୍ତ୍ରୀ କରିଥିଲେ, ସେ ଲୋକଙ୍କ କଥା ଥରେ ଚିନ୍ତା କରନ୍ତୁ। ବିଜୁ ଜନତା ଦଳର ଅଗଣିତ ନେତା ଏବଂ କର୍ମୀ, ଯେଉଁମାନେ ଝାଳ ବୁହେଇକି, ତ୍ୟାଗ ସ୍ୱୀକାର କରିକି ଗୋଟେ ଏତେ ବଡ଼ ଦଳଟିଏ କଲେ ଏବଂ ସେ ଦଳକୁ 5 ଥର କ୍ଷମତାରେ ରଖିବାରେ ସମର୍ଥ ହେଇଥିଲେ, ସିଧାସଳଖ ସେମାନଙ୍କ ସହିତ ଭିକେ ପାଣ୍ଡିଆନ ଲୁଚକାଳି ଖେଳୁଛନ୍ତି ନା ନାହିଁ? ଏବଂ ଏଭଳି ଭାବରେ ଯଦି ସେ ଲୁଚକାଳି ଖେଳୁଛନ୍ତି ଏବଂ ସଂକେତ ବି ଦେଉଛନ୍ତି ଯେ ତାଙ୍କୁ ଧରିବା ପାଇଁ ଯଦି କିଏ ସମର୍ଥ, ତାହେଲେ ଚେଷ୍ଟା କର ଧରିବା ପାଇଁ ଯେ ସେ ଏଇ ଆକାଉଣ୍ଟ ଗୁଡ଼ିକର ମାଲିକ କିଏ, ଭିକେ ପାଣ୍ଡିଆନ ମାଲିକ ନା ନୁହନ୍ତି, ତାଙ୍କ ନିର୍ଦ୍ଦେଶରେ ଆକାଉଣ୍ଟ ଗୁଡ଼ିକ ଚାଲୁଛି ନା ନାହିଁ, ସାଧାରଣ ଲୋକ କିଏ ଚଲାଉଛନ୍ତି ନା ଭିକେ ପାଣ୍ଡିଆନଙ୍କର କୌଣସି ଅନୁଗାମୀ ୟାକୁ ଚଲାଉଛନ୍ତି ଏବଂ କେଉଁ ଉଦ୍ଦେଶ୍ୟ ରଖି ଚଲାଉଛନ୍ତି। ଯଦି ଏସବୁ ତାଙ୍କ ନିର୍ଦ୍ଦେଶରେ ହେଉଥାଏ, ଯେହେତୁ କିଛି ଗଣମାଧ୍ୟମରେ ଖବର ବି ଏବେ ଆସୁଛି ଯେ ଭିକେ ପାଣ୍ଡିଆନ ଆଜି ବି ସକ୍ରିୟ ଅଛନ୍ତି, ଭିକେ ପାଣ୍ଡିଆନଙ୍କର ଦରବାର ଆଜି ବି ଚାଲୁଛି, ଯାହା ଦୈନିକ ସମ୍ବାଦର ଏକ ଖବର ଥିଲା, ତାହେଲେ କ'ଣ ବୁଝାଯିବ? ଏସବୁ ଯଦି ସତ ହେଇଥାଏ, ଭିକେ ପାଣ୍ଡିଆନ ଯଦି ଅଗଣିତ କର୍ମୀ ଏବଂ ବିଜୁ ଜନତା ଦଳର ନେତାଙ୍କ ସହିତ ଲୁଚକାଳି ଖେଳୁଥାନ୍ତି ଏବଂ ପରୋକ୍ଷରେ ଆହ୍ୱାନ ଦେଉଥାନ୍ତି ଯେ ମୁଁ ଲୁଚକାଳି ଖେଳୁଛି, ତୁମେମାନେ ଯଦି ସମର୍ଥ, ତୁମେମାନେ ଯଦି ପାରୁଛ, ତାହେଲେ ମୋତେ ଧର, ଏହା ବୁଝାଯିବ ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।